ଗଞ୍ଜାମ ଜିଲ୍ଲାର ଏକ ବୟସ୍କ ଦମ୍ପତିଙ୍କ ପାଇଁ ଅବସର ସମୟ ଅତିବାହିତ କରିବାର ମାଧ୍ୟମ ସାଜିଛି ଲେମ୍ବୁ ଚାଷ। ସେମାନେ କରୁଥିବା ଲେମ୍ବୁ ଚାଷରେ ଆଉ କିଛି ଲୋକ ମଧ୍ୟ ଭରଣ ପୋଷଣର ସୁଯୋଗ ପାଇଛନ୍ତି। ଆଜି ସେମାନଙ୍କ କଥା।
ବୟସର ଅପରାହ୍ନରେ ମୂର୍ତ୍ତି ଦମ୍ପତିଙ୍କ ଜୀବନରେ ସ୍ୱାଦ ଭରିଛି ଲେମ୍ବୁ। ଏହି ଲେମ୍ବୁ ବଗିଚାରେ ଗଛମାନଙ୍କ ମେଳରେ ସେମାନଙ୍କ ସମୟ କେତେବେଳେ ଯେ ଅତିବାହିତ ହେଇଯାଉଛି, କିଛି ଜଣାପଡ଼ୁନି। ଲେମ୍ବୁ ବଗିଚା କେବଳ ଯେ ସେମାନଙ୍କୁ ଅବସର ସମୟ କାଟିବାରେ ସହାୟକ ହେଉଛି ତା ନୁହେଁ, ଏଠାରୁ ମୂର୍ତ୍ତି ଦମ୍ପତିଙ୍କୁ ନିୟମିତ କିଛି କିଛି ରୋଜଗାର ମଧ୍ୟ ମିଳୁଛି। ଆଉ ସବୁଠୁ ବଡ଼ କଥା, ଏହା କିଛି ଲୋକଙ୍କୁ ବର୍ଷ ସାରା ରୋଜଗାରର ସୁଯୋଗ ମଧ୍ୟ ଦେଇଛି। ଏମାନେ ହେଲେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଜଗନ୍ନାଥପୁରର ରାଧାମୂର୍ତ୍ତି ଓ ତାଙ୍କ ସ୍ୱାମୀ ଡିକେ ମୂର୍ତ୍ତି। ନାଲକୋ ଚାକିରୀରୁ ଅବସର ପରେ ଡିକେ ମୂର୍ତ୍ତି ଏଠାରେ ପ୍ରାୟ 1.5 ଏକରର ଜାଗାଟିଏ କିଣି ତାର କିଛି ଅଂଶରେ ଲେମ୍ବୁ ବଗିଚା କରିଛନ୍ତି। ପ୍ରାୟ 70ଟି ଲେମ୍ବୁ ଗଛ ଲାଗିଛି। ସପ୍ତାହକୁ ତୋଳା ହେଉଛି ପ୍ରାୟ 500 ଲେମ୍ବୁ।
ଲେମ୍ବୁ ଲାଗିଛି 70ଟା ଗଛ। 70ଟା ଗଛରୁ କିଛି ନହେଲେ ସପ୍ତାହ ଥରେ ମୋର 500 ଲେମ୍ବୁ ବାହାରୁଛି। ଏବେ ଏଇ ବର୍ଷା ଦିନ ସିଜନରେ ଫୁଲ କୁନ୍ଦୁରୁ ଫଳୁଛି, ପୋଟଳ ମୋର ଫଳୁଛି, ଏ ଲେମ୍ବୁ ଆଦାୟ ହେଉଛି, ଏ ଛତୁ ମଧ୍ୟ ମୋର ପ୍ରାୟ ଆଦାୟ ହେଉଛି। ଛତୁ କିଛି ନହେଲେ ଦିନକୁ 10 କେଜି ମିନିମମ୍ ପକାଉଛି।
ଶଙ୍କର କିସମର ଲେମ୍ବୁ ଚାଷ ପାଇଁ ମୂର୍ତ୍ତି ଦମ୍ପତିଙ୍କୁ ସବୁ ପ୍ରକାର ପରାମର୍ଶ ଯୋଗାଇ ଦେଉଛନ୍ତି ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ। ଲେମ୍ବୁ ସହିତ ଏଠାରେ ନଡ଼ିଆ ଗଛ ଲାଗିଛି, ଗୁଆଁର ଓ ଅନ୍ୟ କିଛି ପନିପରିବା ମଧ୍ୟ ଚାଷ ହେଉଛି। ତେବେ ନଡ଼ିଆ ଗଛ ଏଯାଏଁ କୌଣସି ଆୟ ଦେଇନଥିବା ବେଳେ ପନିପରିବା ଚାଷରୁ ଋତୁ ଅନୁସାରେ ରୋଜଗାର ଆସୁଛି। ତେଣୁ ଏହି ଲେମ୍ବୁ ହିଁ ବର୍ଷ ସାରା ସେମାନଙ୍କୁ କିଛି କିଛି ରୋଜଗାର ଦେଉଛି। ତେବେ ଏତେ ବଡ଼ ବଗିଚାର ଜଗାରଖା ଓ ଗଛର ସେବା ଯତ୍ନ ମୂର୍ତ୍ତି ଦମ୍ପତିଙ୍କ ପକ୍ଷରେ ଏକୁଟିଆ ସମ୍ଭବ ନୁହେଁ। ତେଣୁ ସେମାନେ ଏଠାରେ କିଛି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ସେମାନେ ଏଠାରେ କାମ କରି ବର୍ଷ ସାରା ରୋଜଗାର ପାଇପାରୁଛନ୍ତି।
ଏଗ୍ରିକଲଚର ବାଲାଙ୍କଠୁ ନଡ଼ିଆ ଗଛ ଆଣିଥିଲି, 100ଟା ଗଛ ଲଗେଇଛି। ଏବେ ପ୍ରାୟ 80-85 ଗଛ ଥିବ। ତାପରେ ଲେମ୍ବୁ, ଏସବୁ ହାଇବ୍ରିଡ଼ ଲେମ୍ବୁ ମୁଁ ନିଜେ ଆଣିକି ଲଗେଇଛି। ଏବେ କିଛି ନହେଲେ 60-70ଟା ଲେମ୍ବୁ ଗଛ ଅଛି ଆଉ ଭଲ ଫଳୁଛି ମଧ୍ୟ। ଆଉ ନଡ଼ିଆ ଗଛ ବି ଫୁଲ ଆସିଲାଣି ଟିକେ ଟିକେ। ତା ଛଡ଼ା ଫେର ଛତୁ ବି ଟିକେ ଚାଷ କରୁଛୁ। ଲୋକ ରଖିଛି, 5-6ଟା ଲୋକ ରଖୁଛି। ପ୍ରାୟ ଆମେ ତାଙ୍କୁ 30ରୁ 35 ହଜାର ମାସକୁ ଦରମା ଦେଉଛୁ। ମୋର ଆଇଡ଼ିଆ ହେଉଛି ଯେ କିଛି ଲୋକ ରୋଜଗାର ବି ପାଇବେ, ଏଠି କାମ କରିକି କିଛି ଲୋକ ପରମାନେଣ୍ଟ ରୋଜଗାର ବି ପାଇବେ, ପ୍ଲସ୍ ମୋର ବି କିଛି ଆଦାୟ ହେବ।
ତ ଏ ବର୍ଷ ତାଙ୍କର ଫିଲ୍ଡରେ ଆମେ ତାଙ୍କୁ ଟେକ୍ନୋଲୋଜିକାଲ ସପୋର୍ଟ ଦେବୁ। ତେଣୁ ମୋର କହିବା ଅର୍ଥ ଯେ ଯେମିତି ମାନେ ସିନିୟର ସିଟିଜେନ୍ ହିସାବରେ ତାଙ୍କ ହଜବେଣ୍ଡ ଆଉ ମ୍ୟାଡ଼ାମ୍ ଯେଉଁଭଳି ଭାବରେ ଗୋଟେ ଆଭିନ୍ୟୁ ସିଲେକ୍ସନ୍ କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। 5 ଜଣ ଏଠି ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ଆଉ ମ୍ୟାଡ଼ାମଙ୍କର ଆଗରୁ ବି ଆଗକୁ ସେ ଲ୍ୟାଣ୍ଡ, ଯେହେତୁ ଏ ଲ୍ୟାଣ୍ଡର ଯେମିତି ଇନକମ୍ ସୋର୍ସେସ୍ ଦେଖି ସେ ଆହୁରି 4 ଏକର ଲ୍ୟାଣ୍ଡ ସେପଟେ 4-6 ଏକର ନେଇଯାଇଛନ୍ତି, ଯେଉଁଟା ହର୍ଟିକଲଚର ଆକ୍ସେପ୍ଟ ଯିବେ। ତେଣୁ ଆମେ ଆଗୁଆ ଦିନରେ ତାଙ୍କୁ ଗୋଟେ ମଡ଼େଲ ହିସାବରେ ଆମେ ଦେଖିପାରିବା।
କଥାରେ ଅଛି, ବସିବା ଅପେକ୍ଷା କାଶିବା ଭଲ। ମୂର୍ତ୍ତି ଦମ୍ପତି ଚାହିଁଥିଲେ କିଛି ଚାଷବାସ ନ କରି ଏଇ ବୟସରେ ଘରେ ରହି ଆରାମ କରିପାରିଥାନ୍ତେ। ହେଲେ ସେଥିରେ ସେମାନଙ୍କର ଆଗ୍ରହ କି ଆନନ୍ଦ ନାହିଁ। ତେଣୁ ସେମାନେ ଅବସର ସମୟକୁ କିଛି ଭଲ କାମରେ ଉପଯୋଗ କରିବା ନିମନ୍ତେ ଚିନ୍ତା କରିଛନ୍ତି, ଯାହାର ପରିଣାମ ସେମାନଙ୍କ ଦେହ ମନ ଫୁର୍ତ୍ତି ରହୁଛି, ନିୟମିତ କିଛି କିଛି ରୋଜଗାର ମଧ୍ୟ ମିଳୁଛି। ଆଉ ତା ସହିତ ସେମାନେ କେତେକ ପରିବାରର ପେଟ ପୋଷିବାର ମାଧ୍ୟମ ସାଜିପାରିଛନ୍ତି। ଏହାଠୁ ବଳି ଆନନ୍ଦର କଥା ଆଉ ବା କ'ଣ ହେଇପାରେ?